ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ତ ଆମର ଚାଲିଛି, ଜାଣିଥିବେ ସମସ୍ତେ, କାଲକାତାର ଷ୍ଟ୍ରିଟ୍ ଫୁଡ଼୍ ଟୋଟାଲ୍ କଣ୍ଟିନ୍ୟୁ ଚାଲିଛି। ତ ମାନେ ବହୁତ ସାରା ଡିମାଣ୍ଡ ଥିଲା ଯେ ଭାଇ କାଲକାଟାରେ ଗୋଟେ ଚା ସପ୍ ଅଛି, ଯେଉଁଟାକି ମହାତ୍ମା ଗାନ୍ଧୀ ରୋଡ଼, ଯେଉଁଟାକି ସିଆଲଦା ପାଖରେ ଅଛି। ତ ବାବା ଟି ମାନେ ବହୁତ ଫେମସ୍, ଯେଉଁଟାକି ଆପଣମାନଙ୍କୁ ଲୋକେସନ୍ ମଧ୍ୟ କହିଦେଉଛି, ପୁରା ଆପଣ ଲୋକେସନ୍ ଦେଖାଇ ଦେଉଛି। ମାନେ ଏଇଟା ରହିଲା ସିଆଲଦା ରୋଡ଼। ତ ଏଇଟା ରହିଲା ସିଆଲଦା ରୋଡ଼, ଏଇଟା ରହିଲା ଆପଣଙ୍କର ସୁରେନ୍ଦ୍ରନାଥ କଲେଜ। ତ ଏଇଟା ରହିଲା କଲେଜ, କଲେଜର ପୁରା ଫ୍ରଣ୍ଟରେ ଆପଣଙ୍କୁ କିଛି ବି ଏପଟ ସେପଟ ଯିବାକୁ କିଛି ଦରକାର ନାହିଁ। କଲେଜର ପୁରା ଫ୍ରଣ୍ଟରେ ହିଁ ଆପଣଙ୍କୁ ମିଳିଯିବ ବାବା ଟି ଷ୍ଟଲ୍। ତ ତାଙ୍କ ଯେଉଁ ମାଟି ହାଣ୍ଡି କପ୍ର ମାନେ ଯେଉଁ ଚା ପିଇବା ଯେଉଁ ମଜା, ଆଉ ଯେଉଁ ତାଙ୍କର ଯେଉଁ ମାନେ ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟରେ, ତ ମୁଁ କହିବି ମାନେ ଆପଣମାନଙ୍କୁ ପୁରା ଦେଖିବେ। ତ ଭିତରକୁ ସେ ମନା କରିଥିଲେ ଏଲାଉ କରିବା ପାଇଁ, ଯାହା ଅଛି ବାହାରେ ହିଁ ଭିଡ଼ିଓ କରିବା ପାଇଁ କହିଥିଲେ। ଭିତରେ ଦେଖୁଥିବେ, ମାନେ ମୁଁ ଦେଖେଇବି ଯେମିତି ଗୋଟେ ଭୋଜିରେ ଯେମିତି ବାହାଘରରେ ଯେମିତି ବଡ଼ ହଣ୍ଡାରେ ଯେମିତି ବସେ ଯେମିତି କ୍ଷୀରି ପାଇଁ କ୍ଷୀର ପୁରା ସେ ଟାଇପ୍ର କଣ୍ଟିନ୍ୟୁ ତାଙ୍କର ଚାଲିଛି। ତ କେତେ ଗହଳି ଅଛି ଆପଣମାନେ ବି ଭିଡ଼ିଓରେ ଦେଖିବେ। ଆଉ ଓନରଙ୍କ ସହିତ କଥା ହେବା, କେମିତି କ'ଣ ସବୁ ଜିନିଷ ଜାଣିବା। ଆସନ୍ତୁ ଯିବା, କଥା ହେବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକି ବହୁତ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ କରିବା ପାଇଁ ହେଲେ କେତେ କଷ୍ଟ, କେତେ ଏରିଆଠୁ, ମାନେ ଏଇଟା ତ ଆମ ପାଇଁ ନୂଆ ଏରିଆ, ଆମେ ଏ ବିଷୟରେ କିଛି ଟୋଟାଲ୍ ଜାଣିନୁ, ମାନେ କେତେ କ'ଣ ଆସିବାକୁ ପଡ଼ୁଛି, ସେ ଜିନିଷଟା କଷ୍ଟଟା ଆମେ ହିଁ ଫିଲ୍ କରିପାରୁଛେ। ତ ଆପଣମାନେ ଭଲ ପାଇବା ଦେଇଛନ୍ତି ବୋଲି ହିଁ ଏ ଜାଗାରେ ଆସିছে, କିନ୍ତୁ ଆଉ ଟିକେ ଭଲ ପାଇବା ଦେଲେ ଆଉ ଟିକେ ଆଉ ଉପରକୁ ଯାଇପାରିବ। ଚାଲ ପୁରା ରୋଡ଼ଟା ଦେଖାଇଦିଅ। ଏଇଠୁ ତ ଦେଖିପାରୁଥିବେ କେତେ ଆମାଉଣ୍ଟର ବସିଛି କ୍ଷୀର।
लाइट लगा करके सर सब थोड़ा
अट्रैक्शन
करने के लिए
मतलब चाय तो सब पीते हैं, ये बंगाली में मतलब कलकत्ता में बहुत फेमस है कि मटका में पीने के लिए, उसमें क्या टेस्ट आता है?
मटका पीने के लिए टेस्ट। ये मिल्क जो इसका दूध जो है वो भैंस का हम लोग चलाते हैं, और मदर डेयरी जो पैकेट आता है उसका वो नहीं चलाते हैं, इसका टेस्ट अलग ही रहता है।
हाँ हाँ, तो बाहर में चाय तो मिलता होगा, बाहर का चाय और आपके चाय में क्या डिफरेंस है?
जी सर, ये चाय जो है हम यहाँ जो 10 रुपये का दे रहे हैं, यही रेस्टोरेंट में अगर पियेंगे तो आपको 50 रुपये लगेगा यही चाय का।
इतना गारंटी के साथ बोल रहे हैं। तो आएगा तो कैसे आएगा, लोकेशन के बारे में थोड़ा बोल दीजिए।
लोकेशन क्या बता दूँ, लोकेशन
मतलब लोकेशन मतलब आने का दुकान का शॉप का लोकेशन।
दुकान ये तो सुरेंद्रनाथ कॉलेज लोकेशन है,
सुरेंद्रनाथ सियालदा, ये महात्मा गांधी रोड बोलते हैं ना।
सियालदा महात्मा गांधी सब कुछ दिया हुआ है, एड्रेस दिया हुआ है, सुरेंद्रनाथ कॉलेज।
हाँ, कितना साल हो गया आपका जो बाबा टी?
यह लॉकडाउन से पहले किया था सर,
मतलब 4 साल हो गया आसपास, 4-5,
मतलब स्टार्ट किया था, लॉकडाउन पड़ गया था 2 महीना के बाद।
हाँ मतलब 4-5 साल तो हो गया होगा।
हाँ, फरवरी में ये स्टार्ट किए थे और मार्च में लॉकडाउन लगा था।
कैसे आइडिया आया? होटल वगैरह भी कर सकते हैं, लेकिन चाय के लिए कैसे आइडिया?
चाय के शुरू से उसको छोटा मोटा चाय किए थे, अब सोचे बड़ा थोड़ा कुछ करें।
मतलब रोड साइड फुटपाथ मतलब साइड में करके एक रेस्टोरेंट टाइप का टेस्ट दे रहे हो। और एक लास्ट चीज़ बोलूँगा, अगर कोई आएगा तो कितना पैसा लेकर आने से आपका चाय एक पी सकता है?
ये हमारे पास हाईएस्ट रेट मतलब 25 रुपये तक के।
सबसे लोएस्ट?
लोएस्ट मतलब 7 रुपये का, 7 रुपीज़ का।
ତ ଆପଣମାନେ ଚାହିଁଲେ ତ କାଲକାଟା ଏରିଆରେ ମାନେ ଯଦି ଆପଣମାନେ ମଟକା ବାଲା ଚାୟ ପିଇବାକୁ ଚାହୁଁଛନ୍ତି, 7 ଟଙ୍କାରୁ ଆରମ୍ଭ କରିକି 25 ଟଙ୍କା ତାଙ୍କର ଅଛି, ବେଶୀ ବି ପ୍ରାଇସ୍ ନାହିଁ। କିନ୍ତୁ ତାଙ୍କର ସେଟଅପ୍ ଦେଖୁଥିବେ, ପୁରା ହାଇଜେନିକ୍ ମେଣ୍ଟେନ୍ ଅଛି, ପୁରା ସଫା ଅଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ମାନେ ଏ ଜିନିଷଟା ଆପଣ ଯଦି ସେ ଭାଇ କହୁଥିଲେ ଗ୍ୟାରେଣ୍ଟି ସହିତ, ଯଦି ରେଷ୍ଟୁରାଣ୍ଟ ପିଇବେ 50 ଟଙ୍କା, 100 ଟଙ୍କା। ତ ଏବେ ଭିତରକୁ ଯିବା, ପୁରା ଜିନିଷ ଦେଖିବା, ଚେକ୍ କରିବା। ତ ଦେଖିପାରୁଥିବେ କେତେ ଏମାଉଣ୍ଟର ବସୁଛି କ୍ଷୀର। ତ ଦେଖିପାରୁଥିବେ, ସେ ଦେଖନ୍ତୁ ପୁରା କଣ୍ଟିନ୍ୟୁ ଘାଣ୍ଟୁଛନ୍ତି ସେ ଭାଇ ଯିଏ ଅଛନ୍ତି। ଦେଖୁଥିବେ ସେଇଠି ତାଙ୍କର କ୍ଷୀର ବସିଛି। ତ ସେ କ୍ଷୀରଟାକୁ ମାନେ ସେ ଭାଇ ପୁରା ଇଏ କରୁଛନ୍ତି କଣ୍ଟିନ୍ୟୁ। ତ ଆସନ୍ତୁ, ମାନେ ତାଙ୍କର ଷ୍ଟାର୍ଟିଂ ହେଲା 10 ଟଙ୍କାରୁ ଆରମ୍ଭ। ତା ସହିତ ଗୋଟେ ବ୍ରେଡ଼ର ଗୋଟେ ଅଛି, ସେଇଟା ତ ଆମେ କେବେ ଖାଇନୁ, ଦେଖିବା ଟେଷ୍ଟ କରିବା କେମିତି କ'ଣ ଅଛି। ମୁଁ ଆପଣଙ୍କୁ ବାହାର ନିକାଲ। ହଁ, ତ ଦେଖନ୍ତୁ ପ୍ରୋସିଜର ପୁରା ଦେଖନ୍ତୁ। हाँ, थोड़ा बटर लगा दो।
अभी तो लगाएंगे।
हाँ, और ये भी लगा देना। हाँ, स्वीट वाला। ଏବେ ଚାଲିଛି ବ୍ରେଡ଼ଟା ମାନେ ରୋଷ୍ଟ ହେଉଛି, ଦେଖୁଥିବେ ବ୍ରେଡ଼ ଗରମ ହେଉଛି, ଯେଉଁଟାକି ମେସିନ୍ ସାହାଯ୍ୟରେ। ବ୍ରେଡ଼ ସେଠି ଗରମ ହେଲା ପରେ ଏଇଠି ଆସିବ। ଏଇଟା ରହିଲା ବଟର,
बटर मलाई,
मलाई बटर वाला। ये क्या है भैया?
वही तो मलाई है, ये बटर है,
मलाई उतना में दो कर दीजिए। हाँ, तो ये पड़े असला मलाई, ये पूरा रेडी।
रेडी हो गया।
ठीक है, ये भी एक लगा दो। ତ ଏବେ ମୁଁ ଚା ପିଉଛି ଆଉ ଟୋଷ୍ଟ ଖାଇକି ମୁଁ ଆପଣମାନଙ୍କୁ ଟେଷ୍ଟ କରୁଛି। ବନ୍ଦ କର। ହ୍ୟାଲୋ, ହଁ ତପନ ଭାଇ, ଗୋବିନ୍ଦପାଲି ତାରିଖଟା ଟିକେ ରହୁନ, ମୁଁ ଦେଖିନା କହୁଛି। ଟିକେ ମୋର ଭିଡ଼ିଓରେ ଅଛି ତ, ଆମ ଭିଡ଼ିଓ କରୁଛି କାଲକାଟା ବ୍ଲଗ୍ସ।
ତ ଏବେ ଆମ ପାଇଁ ଦେଉଛନ୍ତି ସେ ମଲାଇ ବାଲା ଚା, ଯେଉଁଟାକି 23 ଟଙ୍କା ରହିଛି। ତ ବାଉଲ୍ର ସାଇଜ୍ ମଧ୍ୟ ଦେଖିପାରୁଥିବେ, ଏଇଟା ରହିଲା ବାଉଲ୍, ଆଇରେ ମଲାଇ ଦେଇକି ତାଙ୍କୁ ଚା ଦେବେ, 23 ଟଙ୍କା। ଏଇଟା ଯେଉଁଟା ଆସୁଛି 15 ଟଙ୍କା। ତ ମୁଁ ଏବେ ନେଇଛି ଟୋଷ୍ଟ, ଯେଉଁଟାକି ବଟର୍ ପ୍ଲସ୍ ମଲାଇ ବାଲା ଟୋଷ୍ଟ ଗୋଟେ ଆଉ ମଲାଇ ବାଲା ଚା ଗୋଟେ। ତ ଫାଷ୍ଟ ଟୋଷ୍ଟଟା ଖାଇବା, ଟେଷ୍ଟ କେମିତି କ'ଣ ହେଉଛି ମୁଁ କହୁଛି। ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ଏରିଆକୁ ଦେଖିକି ଯିଏ ଯେମିତି ମାନେ ଚାଲିଲା, ମାନେ ଯିଏ ଯେଉଁ ଟାଇପ୍ର କରିପାରିଲା। ଯଦି ଆପଣମାନେ ଯେଉଁମାନେ ବି ଓଡ଼ିଶାରୁ ଓଡ଼ିଶା ବାହାରୁ ଯଦି ଆସୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବାବା ଟି। ଥରେ ପିଇଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ତାଙ୍କର ଟେଷ୍ଟ କ'ଣ, କ୍ୱାଲିଟି କ'ଣ, ସର୍ଭିସ୍ କ'ଣ। ବହୁତ ଭିଡ଼ ରହୁଛି, ବହୁତ ଗହଳି ବି ଏଇଠି। ଟିକେ ମଲେଇ ନେଇଯିବା। ସୁକୁନ, ଯେତିକି ଟେନସନ୍ ଥିଲେ ପୁରା ଫ୍ରେଶ୍ ହେଇଯିବ। ଆକ୍ଚୁଆଲି ବହୁତ ଜଣ ଚା ମାନେ ଟେନସନ୍, ଯିଏ ଜବ୍ କରନ୍ତି, ମାନେ କିଛି ଗୋଟେ ଟେନସନ୍ରେ ଥିଲେ ପିଇଲେ ରିଲିଫ୍ ଲାଗେ। ଥରେ ଯଦି ମଲାଇ ଚା ପିଇଦେବେ ପୁରା ଆଙ୍କର ପୁରା ରିଲିଫ୍। ତାପରେ ସବୁଠୁ ଭଲ ଲାଗୁଛି କ'ଣ, ମାଟିରେ ଯେଉଁ ପିଉଛୁ ନା, ତାର ଗୋଟେ ସ୍ମେଲ୍ ଗୋଟେ ଅଲଗା, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ସେମ୍ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ତଳେ ତାଙ୍କ କଣ୍ଟାକ୍ଟ ନମ୍ବର, ତାଙ୍କ ଲୋକେସନ୍ ବଗେରା ସବୁ କିଛି ଦେଇଦେବି। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।